ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାସମର। ଖଳନାୟକଙ୍କ ଛାତିଥରା ସଂଳାପରେ ନୀରବତା ଭାଙ୍ଗୁଛି ଖଣ୍ଡଗିରି। ହିରୋ ହିରୋଇନଙ୍କ ରୋମାଣ୍ଟିକ୍ ସିନ୍ ଶୀତୁଆ ରାତିକୁ ତାଜା କରୁଛି। କମେଡି ସାଙ୍ଗକୁ ରେକର୍ଡ ଡ୍ୟାନ୍ସ ଦର୍ଶକମାନଙ୍କୁ ଟାଣି ନେଉଛି ଖଣ୍ଡଗିରିକୁ। ଯାତ୍ରା ସ୍ୱପ୍ନମହଲ ପରିବେଶିତ ନାଟକ ସିଆଇଡି ଦୟା ଯାତ୍ରା ଜଗତରେ ନୂଆ ଧାରା ସୃଷ୍ଟି କରିଛି। ଅପରାଧୀଙ୍କୁ ଧରିବା ପାଇଁ ଦୟା ଓ ତାଙ୍କ ଟିମ୍ କରୁଛି ଅପରେସନ। ଅଭିନେତ୍ରୀ ଜିନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଅରୁଣ ସାହୁ।
ଖଣ୍ଡଗିରି ମହାସମରରେ ଗୋଟିଏ ପରେ ଗୋଟିଏ ନାଟକ ଚାଲିଛି। ନାଟକ ମଧ୍ୟରେ ମଧ୍ୟ ଖୁବ୍ ଧୁମ୍ ଫାଇଟ୍ ଚାଲିଛି। ଯାହାକୁ କହିପାରିବା ସ୍ୱପ୍ନ ମହଲ, ଯାହାକି ସିଆଇଡି ଦୟାକୁ ନେଇ ବେଶ ଚର୍ଚ୍ଚା ସାଉଁଟୁଛି। ଆମ ସହିତ ଅଛନ୍ତି ଯିଏକି ନାୟିକା ଜିନା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଜିନା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଖଣ୍ଡଗିରି ମହାସମରରେ ଆପଣ ସିଆଇଡି ଦୟାରେ ଗୋଟେ ଭୂମିକା ନିଭାଉଛନ୍ତି। ଖଣ୍ଡଗିରିର ନାଟକରେ ନିଜର ଭୂମିକାକୁ ପ୍ଲେ କରିବା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ଖଣ୍ଡଗିରି ମହୋତ୍ସବ ମେଳାରେ ଯେତିକି ଅଡ଼ିଏନ୍ସ ଅଛନ୍ତି, ଦର୍ଶକ ଦେବତା, ତାଙ୍କ ଆଗରେ ପରଫର୍ମାନ୍ସ କରିବାକୁ ବହୁତ ଡର ଲାଗେ। ଫିର୍ ବି ତାଙ୍କ ହାତର କରତାଳି ଆମକୁ ଏତେ ଉତ୍ସାହିତ କରେ ଯେ ବହୁତ ଏନର୍ଜି ଦିଏ ଖଟିବାକୁ। ବାକି କଷ୍ଟ ପଡ଼େନି। ମାନେ ତାଙ୍କର ତାଳି ଆମ ପାଇଁ ହେଉଛି ସବୁଠାରୁ ଭାତର ତାଳି। ଆଉ କ'ଣ?
ଆପଣ ପୂର୍ବରୁ କମେଡ଼ି ରୋଲ୍ର ଅନେକ ଚରିତ୍ର ନିଭାଇଛନ୍ତି। ଉର୍ବଶୀ ଆସୁଛି ଇନ୍ଦ୍ରମହଲରେ ମଧ୍ୟ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯିଏକି ଆପଣଙ୍କର ଯେଉଁ କମେଡ଼ି ଥିଲା ସମସ୍ତଙ୍କ ଦର୍ଶକଙ୍କ ହାର୍ଟକୁ ଛୁଇଁଛି। ସେଇଠି ଦ୍ୱାରା ଅଲଗା ପ୍ରକାର ଗୋଟେ ଭୂମିକାରେ ଆପଣ ରୋଲ୍ ପ୍ଲେ କରୁଛନ୍ତି।
ସେଇଟା ତ ବହୁତ କ୍ରିଟିକାଲ, କମେଡ଼ି କରିବା ଆଉ ପାଥାସ୍ କ୍ୟାରେକ୍ଟର ଲିଭେଇବା, ସେଇଟା ବହୁତ କଷ୍ଟ। ତଥାପି ବଡ଼ମାନଙ୍କ ଆଶୀର୍ବାଦ ସବୁ ପରେ ସମସ୍ତଙ୍କ ଆଶୀର୍ବାଦ ଅଛି, ମୋ ବାପା ମାଆଙ୍କ ଆଶୀର୍ବାଦ। ମୋ ପଛରେ ତ ବହୁତ ସାରା ମୋର ମାନେ ବଡ଼ ବଡ଼ ଲୋକଙ୍କ ବି ହାତ ଅଛି, ମାନେ ମୋତେ ଆଶୀର୍ବାଦ ଯିଏ ମୋ ଗୁରୁ, ତାଙ୍କ ଆଶୀର୍ବାଦ ଅଛି। ସବୁ ପରେ ମୁଁ ବଡ଼ମାନଙ୍କ ଆଶୀର୍ବାଦ ପାଇଁ ଏତିକି ବାଟ ଯାଇଛି। ଆଶା କରୁଛି ଯଦି ଭଲ ଭଲ କ୍ୟାରେକ୍ଟର ମିଳେ, ଯଦି କେଉଁ ମାନେ କେଉଁ ପାର୍ଟିରେ ମୋତେ ବି ସୁଯୋଗ ଦିଅନ୍ତି ଭଲ କ୍ୟାରେକ୍ଟର କରିବା ପାଇଁ, ଚରିତ୍ର ଉପରେ ମୁଁ ସବୁ କରିପାରିବି ବୋଲି ଆଶା ଅଛି। କାହିଁକିନା ପ୍ରତ୍ୟେକ କଳାକାର ଗୋଟେ କଳାକାର ଜୀବନ ଗୋଟେ ଏଇଭଳିଆ ଯେ ପ୍ରତ୍ୟେକ ଚରିତ୍ରକୁ ସେମାନେ ନିଭେଇବା ଉଚିତ। ଖାଲି ଯେ କମେଡ଼ି କରିଦେଲେ ସମସ୍ତେ, ଆଜିକା ଡେଟ୍ରେ କମେଡ଼ି, ସେଇ କମେଡ଼ି ପାଇଁ ତ ମୋତେ ଆଜି ଲୋକ ଚିହ୍ନିଛନ୍ତି। ସମସ୍ତେ ପ୍ରାୟ ସମୟ କହନ୍ତି କମେଡ଼ିକୁ ଖରାପ। କମେଡ଼ି କେବେ ବି ଖରାପ ନୁହଁ। କମେଡ଼ି କହିଲେ ଆମର ଯେମିତି ପାଠର ମୂଳଦୁଆ, ଯେମିତି ଆମର ଅ ଆ, ସେମିତି କମେଡ଼ି କଲେ ଆମକୁ କିଛି ତା ଦେହରୁ ଅଲରାଉଣ୍ଡର ହେବା ଦରକାର। କମେଡ଼ି କଲେ ସବୁ ଜିନିଷ ପାଖରେ ଶିଖିବା ଦରକାର। ଆଜି ମୁଁ କମେଡ଼ି କରିଥିଲି, କାଲି ସକାଳେ ଚରିତ୍ର ପାଠ କଲି, ସେତିକି ମୋତେ ମାନେ ଏତେ ମାନେ କଷ୍ଟ ପଡ଼ିଲାନି, ସହଜରେ ସହଜରେ ମୁଁ କରିଛି।
ଆଙ୍କରିଂ କରନ୍ତି, କମେଡ଼ି କରନ୍ତି, ବର୍ତ୍ତମାନ ଚରିତ୍ର ଅଭିନୟ କରୁଛନ୍ତି। ତିନିଟା ଭିତରୁ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ?
ବେଶୀ ଭଲ ଲାଗେ ଚରିତ୍ରରେ ମାନେ ହଜିକିରି ପାଠ କରିବା ପାଇଁ। ଆଙ୍କରିଂଟା ଭଲ ଲାଗେ, କମେଡ଼ି ଭଲ ଲାଗେ। ମୁଁ ତ ସବୁ କରିପାରୁଛି ବୋଲି ଆଶା ରଖିଛି, ସବୁ କରିପାରିବି। ଯେଉଁ ପାର୍ଟ ଦେଲେ, ଯାହା ବି ଦେଲେ ବି ମୁଁ କରିପାରିବି।
ଆପଣ ଆଙ୍କରିଂ କଲା ପରେ ଦେଖିବେ ଯେଉଁ ଅଡ଼ିଏନ୍ସ ରହୁଛନ୍ତି, ପଜିଟିଭ୍ ରେସ୍ପନ୍ସ ମିଳେ ଆଉ ନେଗେଟିଭ୍ ରେସ୍ପନ୍ସ ବି ମିଳେ। ଆପଣ କେମିତି ଦେଖନ୍ତି ସେ ଷ୍ଟେଜ୍ ଉପରେ?
ମୁଁ କେବେ ବି ଅଡ଼ିଏନ୍ସକୁ ଅନାଇନି, କାହିଁକିନା ଅଡ଼ିଏନ୍ସ କେତେ ପ୍ରକାର, ବହୁତ ଶିକ୍ଷିତ ଲୋକ ଅଛନ୍ତି ଆଉ ଅଲଗା ଲୋକ ବି ଅଛନ୍ତି। କିଏ କାହାକୁ କେତେବେଳେ କେଉଁ ସମୟରେ କହେ, ତାଙ୍କ କଥା ଆମେ ଯଦି ଶୁଣିବୁ ଅନ୍ୟମନସ୍କ ହେଇଯିବୁ। ତେଣୁକରି ସେମାନଙ୍କ କଥା ଆମ ପାଇଁ ଆଶୀର୍ବାଦ, ସେମାନଙ୍କ ତାଳି ଆମ ପାଇଁ ଆଶୀର୍ବାଦ। ଅଡ଼ିଏନ୍ସ ଯାହା କହିଲେ ସେଇଟା ଆମେ ଭାବି ନେଉଛୁ ଆମ ପାଇଁ ସେଇଟା ଆଶୀର୍ବାଦ ବୋଲି।
ଜିନା କହିଲେ କମେଡ଼ି ହିଁ ପ୍ରମୁଖ ବୁଝାଏ, ତ କମେଡ଼ି ଡାଇଲଗ ଗୋଟେ ଶୁଣିବା ପାଇଁ ଚାହିଁବୁ, ଯେଉଁ ଯାତ୍ରା ବି ହେଉଛି।
କମେଡ଼ି ଡାଇଲଗ ମୁଁ ତ ପାର୍ଟି ଛାଡ଼ିକି ଗୋଟେ ବର୍ଷ ପରେ ଆସିଲା ପରେ ଆଉ ତ ସେ ଡାଇଲଗ ହିଁ ମନେ ନଥାଏ। ଫିର୍ ବି କହୁଛି, ଉର୍ବଶୀ ଆସୁଛି ଇନ୍ଦ୍ରମହଲରେ ପଚା ଡାଇଲଗଟା ଥିଲା, ଖାଇଛୁ? ହଁ। କ'ଣ ଖାଇଛୁ? ମୁଁ ଭାତ ଖାଇଛି, ଡାଲି ଖାଇଛି। କେମିତିଆ ଡାଲି? ପାଣିଆ ଡାଲି। ପାଣିଆ ପାଣିଆ। ଆଉ କମେଡ଼ି ଚରିତ୍ର ତ ଦୟାନା ନାହାନ୍ତି, ଆଉ ଏକା କ'ଣ କରିବି?
ନିହାତି ଭାବରେ ଜିନା, ଆମେ ଯଦି କହିବା ଖଣ୍ଡଗିରିରେ ସବୁବେଳେ ଗୋଟେ ମୁଖ୍ୟ ପ୍ରସଙ୍ଗ ଆସେ, ନୃତ୍ୟ ଭିତରେ ଗୋଟେ ଆସେ ଯେଉଁ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳତା କଥା କୁହେ। ଆପଣ କେମିତି ଦେଖନ୍ତି, ଯାତ୍ରାରେ ଅଶ୍ଳୀଳତାକୁ ପ୍ରମୁଖ ପ୍ରସଙ୍ଗ କରାଯାଏ ନା ନାଟକକୁ ପ୍ରସଙ୍ଗ କରାଯାଏ?
ଏଇଟା ତ କହିବାକୁ ଗଲେ ସମସ୍ତେ ତ ଅଶ୍ଳୀଳ ଡ୍ୟାନ୍ସ ଦେଖିବାକୁ ଆସନ୍ତିନି। ବାକି ଯେଉଁମାନଙ୍କୁ ଅଶ୍ଳୀଳ ଡ୍ୟାନ୍ସ ବୋଲି ମୁଁ ତ ସେ ବିଷୟରେ କିଛି କହିପାରିବିନି, କାହିଁକିନା ସେମାନେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନେ ଡିସିସନ୍ ନେବେ, ମାଲିକ ମ୍ୟାନେଜର ସେମାନେ ଡିସିସନ୍ ନେବେ। ମୁଁ ବି ତାଙ୍କ ଭଳିଆ ଗୋଟେ କଳାକାର, ସେମାନେ ବି ମୋ ଭଳିଆ କଳାକାର। ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହେଁନି, କାହିଁକିନା ସେ ବି କଳାକାର, ମୁଁ ବି କଳାକାର। କାହା ଆତ୍ମସମ୍ମାନକୁ ବାଧିଲା ଭଳିଆ କିଛି କଥା ମୁଁ କହିପାରିବିନି।
ନାଟକରେ ଆଇଟମ୍ ଡ୍ୟାନ୍ସ ଗୁରୁତ୍ୱ ନା ନାଟକ ବେଶୀ ଗୁରୁତ୍ୱ?
ନିଶ୍ଚିନ୍ତ ଏଇଟା ନାଟକ ବି ଗୁରୁତ୍ୱ, ଆଇଟମ୍ ଡ୍ୟାନ୍ସ ବି ଗୁରୁତ୍ୱ ଥାଇପାରେ। ନାଟକକୁ ଧର ସେଟ୍ କରିଥିବା ଭଳିଆ ଯଦି ସେମିତି ସିନ୍ ଥିବ, ଆଇଟମ୍ ଗୀତ ପରେ ଗୋଟେ ସିନ୍ ଥିବ, ସେମିତି ହେଲେ ଗୁରୁତ୍ୱ ନାଟକ ତ ବେଶୀ ଗୁରୁତ୍ୱ ଦିଆଯିବ, ଯେହେତୁ ନାଟକଟାକୁ ଦର୍ଶକ ମାନେ ଦେଖୁଛନ୍ତି। ଫିର୍ ଆଇଟମ୍ ତା ସାଙ୍ଗରେ ଇଏ ଥିଲେ ତାକୁ ବି ଦର୍ଶକ ଦେଖିବେ। ମୁଁ ଆଇଟମ୍ ଡ୍ୟାନ୍ସ ବିଷୟରେ କିଛି ବି କହିପାରିବିନି। ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ମୁଁ ଠିକ୍ କହିଲି କି ଭୁଲ କହିଲି କହିଦେଇ ଯାଆନ୍ତୁ ସାର୍। ତିନି କୋଣର ପରିମାଣ କେତେ? ଏଇ ଦେଖନ୍ତୁ ସାର୍, ତ୍ରିଭୁଜର ସିଧା ରେଖା ଗୁଡ଼ାକ କେମିତି ବକ୍ରରେଖା ପାଲଟିଗଲା। ଦେହର କ୍ଷେତ୍ରଫଳ ମାପୁ ମାପୁ ଅଣଓସାରିଆ ହେଲାନି ଯେ ଜୀବନର ପରିଧି ମାପିବାକୁ ବିବେକର ଜ୍ୟାମିତି ବାକ୍ସ ମନା କରିଦେଲା ସାର୍। ଏଇ ଦେଖି ଯାଆନ୍ତୁ ସାର୍।
ନିହାତି ଭାବରେ ଆମ ସହିତ ଆଲୋଚନା କରୁଥିଲେ ଜିନା, ଯିଏକି ଆଙ୍କରିଂ କୁହନ୍ତୁ, କମେଡ଼ି କୁହନ୍ତୁ, ଚରିତ୍ର ଅଭିନୟ କୁହନ୍ତୁ, ବେଶ ଚର୍ଚ୍ଚା ସାଉଣ୍ଡୁଛନ୍ତି। ଆମେ ମଧ୍ୟ ଆଶା କରିବୁ ସେ ଆଗକୁ ଆଗାମୀ ଯାତ୍ରା ଋତୁରେ ଅନେକ ଲିଡ୍ ରୋଲ୍ରେ ମଧ୍ୟ ଅଭିନୟ କରନ୍ତୁ, ଏଭଳି ଦର୍ଶକଙ୍କୁ କନ୍ଦାଉଥାନ୍ତୁ, ହସାଉଥାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।